ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ଗର୍ଜନ ତର୍ଜନ ହେଲେ ଅବା ଫୁଟାଫୁଟି ହେଲେ ଲାଗେ ଯେମିତି ରାଜ୍ୟ ହାତ ଦଳରେ କିଛି ଗୋଟେ ଘଟିବାକୁ ଯାଉଛି। ନିକଟ ଅତୀତର ସେମିତି କିଛି ଘଟଣାରୁ ଇଶାରା ମିଳୁଛି ଯେ ଖୁବ୍ ଶୀଘ୍ର ନିରଞ୍ଜନକୁ ହଟେଇ ନୂଆ ମୁଖିଆ ନିଯୁକ୍ତ କରିପାରେ ଦିଲ୍ଲୀ ଦରବାର। ଆଉ ଏହି ମୁଖିଆ ପଦରେ ବସିବାକୁ ମଧ୍ୟ ରାଜ୍ୟ ହାତ ପାର୍ଟିର କିଛି ଷ୍ଟଲୱର୍ଟ ଏବେଠାରୁ କସରତ ଆରମ୍ଭ କରିଦେଇଥିବା ଆଲୋଚନା ହେଉଛି। ଖୁବ୍ ଶୀଘ୍ର ବଦଳି ପାରନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ପାଖାପାଖି 6 ମାସ ପରେ ପୁଣି ମାତିଲେଣି ଅସନ୍ତୁଷ୍ଟ କ୍ୟାମ୍ପ। ଜୁଲାଇରେ ଏଆଇସିସି ପୁନର୍ଗଠନ ହେଲେ ରାଜ୍ୟ ହାତ କ୍ୟାମ୍ପର ବି ବଦଳିଯିବ ସାଂଗଠନିକ ରୂପରେଖ। ଏଇ ମୌକାରେ ମଙ୍ଗୁଆଳ ଚୌକି ହାତେଇବା ପାଇଁ ଜୋର ଧରିଲାଣି ଆଶାୟୀଙ୍କ ଲବି। ଯୁବ କଂଗ୍ରେସର ଚୌକି ଚେଞ୍ଜ ପରେ ଉତ୍ସାହିତ ହେଲେଣି ନିରଞ୍ଜନ ବିରୋଧୀ। ଟାର୍ଗେଟ ରଖିଛନ୍ତି ଆଗକୁ ଭାୟା ଛାତ୍ର କଂଗ୍ରେସ ହୋଇ ଏମାନେ ସାରା ପିସିସିଟାକୁ ଟେକ୍ ଓଭର କରିବେ। ଆଉ ନେତା ନିରଞ୍ଜନଙ୍କ ଉପରେ ଦିଲ୍ଲୀ ଦରବାର ଖୁସ୍ ନଥିବାରୁ ଏଇ କାମଟା ଏଥର ସେତେ କଷ୍ଟ ହେବ ନାହିଁ ବୋଲି ବିପକ୍ଷବାଦୀ ପ୍ରଚାର ଚଳାଇଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ କାର୍ଯ୍ୟାଳୟ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଅଧିକାଂଶ ସମୟରେ ସେଠି ଆମେ ଦେଖିବା ଗୋଟେ ମାରପିଟ ହେଉଛି ନେତାମାନଙ୍କ ଭିତରେ ବା ସେ କର୍ମକର୍ତ୍ତାମାନଙ୍କ ଭିତରେ, ତାଙ୍କ ଭିତରେ ଗୋଟେ ମନ ମତାନ୍ତର ହେଉଛି ଏବଂ ପରସ୍ପର ବିପରୀତ ଧର୍ମୀ ଆମେ କହିପାରିବା ବୟାନବାଜି ବି କରାଯାଉଛି। ଏଇଟା କଂଗ୍ରେସ ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ଗୋଟେ କଥା ଦେଖାଯାଉଛି ଯେ ଯେଉଁ ସମୟରେ କଂଗ୍ରେସ କେତୋଟି ପ୍ରସଙ୍ଗ ନେଇକରି ଆଗକୁ ବଢୁଥିଲା, ଆପଣଙ୍କର କୁହନ୍ତୁ କୋଭିଡ-19 ର ଯୋଉ ଲଢ଼ିବା ପାଇଁ ଯୋଉ ସାଜ ସରଞ୍ଜାମ ଦରକାର, ତାଙ୍କର ଆପଣ ମାସ୍କ କୁହନ୍ତୁ କିମ୍ବା ତାଙ୍କର ଆପଣଙ୍କର ପର୍ସନାଲ ପ୍ରୋଟେକ୍ସନ ଯୋଉ ଇକ୍ୱିପମେଣ୍ଟସ ରହିଛି, ସେ ଯୋଉ ପିପିଇ ରହିଛି, ତାକୁ ସେ ପ୍ରସଙ୍ଗକୁ ସାମ୍ନାକୁ ଆଣିବା। ଏବଂ ଆଉ ଗୋଟେ କଥା ହେଉଛି ଆପଣଙ୍କର ଯୋଉ ଭଗବାନ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ନେଇକରି ଯୋଉ ପ୍ରକାର ଅବ୍ୟବସ୍ଥା ଦେଖାଦେଇଥିଲା, ତାକୁ ନେଇକରି ଯେତେବେଳେ ଦଳ ଗୋଟେ ଆଗକୁ ବଢୁଥିଲା, ତାକୁ ବଡ଼ ପ୍ରସଙ୍ଗ କରି ଆଗକୁ ବଢୁଥିଲା, ସେଇ ସମୟରେ ଆମେ ଦେଖିଲେ ହଠାତ୍ ଦୁଇ ଦୁଇ ଥର ସେଠି ମାରପିଟ ହେଲାଣି। ଏଇଟା ଗୋଟେ ସୂଚାଉଛି ଯେ all is not well with the Congress ଏବଂ କିଛି ନା କିଛି ଗୋଟେ ଭିତରେ ଘଟୁଛି। ଯାହା ଜଣାପଡୁଛି ଯେ କଂଗ୍ରେସର ଯୋଉ ଛାମୁଆ ସଂଗଠନ ଗୁଡାକ ରହିଛି, ଆପଣଙ୍କର ମହିଳା କଥା କୁହନ୍ତୁ, ତାଙ୍କର କଂଗ୍ରେସ ମହିଳା ମୋର୍ଚ୍ଚା କଥା କୁହନ୍ତୁ କିମ୍ବା ତାଙ୍କର ଛାତ୍ର କଂଗ୍ରେସ କଥା କୁହନ୍ତୁ ବା ତାଙ୍କର ଆପଣଙ୍କର ଯୁବ କଂଗ୍ରେସ କଥା କୁହନ୍ତୁ, ତାର ଯୋଉ ରହିଛନ୍ତି ନେତାମାନେ ରହିଛନ୍ତି, ଏ ନେତାମାନେ ଖୁସି ବୋଧ ହୁଏ ନାହାନ୍ତି ଆପଣଙ୍କର ପ୍ରଦେଶ କଂଗ୍ରେସ କମିଟି ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ, ବା ତାଙ୍କର ନେତୃତ୍ୱ ଉପରେ ସେତିକି ଭରସା ନାହିଁ ଯେତିକି ନେତୃତ୍ୱକୁ ସେମାନେ ଭରସା କରିକି ଆଗକୁ ଯାଇପାରିବେ।
କୁହାଯାଉଛି ନିରଞ୍ଜନଙ୍କୁ ମୁକୁଟବିହୀନ କରିବାର ବ୍ଲୁ ପ୍ରିଣ୍ଟ ଏବେ ନୁହେଁ, ପ୍ରାୟ ବର୍ଷକ ତଳୁ ଆରମ୍ଭ ହୋଇଛି। କଟକର ମୋକିମକୁ ପଟ୍ଟନାୟକଙ୍କ କ୍ୟାମ୍ପରୁ ଉଠାଇ ଆଣି ପୁତୁଲ ବିଦା ଅଭିଯାନର ସେନାପତି କରାଇଛନ୍ତି କିଛି ପୁରୁଖା ଖେଳାଳି। ଜିତିବା ଲୋକଙ୍କୁ ନେତୃତ୍ୱର ନାରାବାଜି ଦେଇ ନିରଞ୍ଜନ ଗୋଷ୍ଠୀର ଖେଳ ଖତମ କରିବା ହେଉଛି ଅସଲ ଲକ୍ଷ୍ୟ। ଏହି ଯୋଜନାର ବାସ୍ନା ବାରି ଏବେ ବଡ଼ପାଟିଆ ବାହିନୀପତିଙ୍କୁ ଆଗକୁ ଆଣିଛନ୍ତି ଚତୁର ନେତା ନିରଞ୍ଜନ। ଅତଏବ ଆଗାମୀ ମୁଖିଆ ପଦବୀ ପାଇଁ ବିଧାୟକ ଗୋଷ୍ଠୀରୁ ଦୁଇ ଦାବିଦାର ହେବେ କଟକର ମୋକିମ ଓ କୋରାପୁଟର ତାରା। ଏମାନଙ୍କ ସହ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବି କେବେଠୁ ରାଜ୍ୟ ମୁଖିଆ ପଦକୁ ଆଖେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ପୁତୁଲଙ୍କ ବୁଝାମଣା ଫର୍ମୁଲାରେ ରାଜି ହୋଇଗଲେ ନେକ୍ସଟ ଟର୍ମକୁ ଅପେକ୍ଷା କରିପାରନ୍ତି ପ୍ରଦୀପ। ଯଦି ହାରୁ ନେତାଙ୍କ କଥା ବିଚାରକୁ ଯାଏ, ତେବେ ଗତ ଇଲେକ୍ସନ ବେଳକୁ ଏଆଇସିସିରେ ଥଇଥାନ ହୋଇଥିବା ଶରତ ରାଉତଙ୍କ ସହ ଶରତ ପଟ୍ଟନାୟକ ବି ରେସ୍ରେ ରହିବେ ନିଶ୍ଚୟ। ପୁଣି ରାମ ଖୁଣ୍ଟିଆ ଓ ନିର୍ବାସନରୁ ଫେରିଥିବା ଭକ୍ତ ଦାସଙ୍କ କଥା ବି ଉଠିବ। ତେବେ ଏସବୁ ଭିତରେ ଜେନା ଆଣ୍ଡ କୋଙ୍କ ଫଇସଲାରେ ବିଶ୍ୱାଳ ବ୍ରଦର୍ସ ରାଜି ହୋଇଗଲେ ନୂଆ କିଛି ସମୀକରଣ ବି ବାହାରିପାରେ।
21 ବର୍ଷ ପାଖାପାଖି କ୍ଷମତାରୁ ସେମାନେ ବାହାର ରହିଲେଣି, ପୁଣି କେମିତି କ୍ଷମତାକୁ ଆସିପାରିବେ? ସେ କ୍ଷମତା ତାଙ୍କର ବୋଧ ହୁଏ ତାଙ୍କ ଉପରେ ଭରସା ପାଉନାହିଁ ଏବଂ ଜଣାପଡୁଛି କିଛି ମଧ୍ୟବୟସ୍କ ଯେଉଁମାନେ ରାଜନେତାମାନେ ଅଛନ୍ତି କଂଗ୍ରେସର ଏବଂ ଯୁବ କଂଗ୍ରେସର ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେବା ଦରକାର ଏବଂ ଏ ପରିବର୍ତ୍ତନ ଯଦି ହେଉଛି ତାହେଲେ ଜଣେ ଦକ୍ଷ ନେତୃତ୍ୱକୁ ସାମ୍ନାକୁ ଆଣିକରି ଆପଣଙ୍କର ବିଜେପି ଏବଂ ବିଜେଡିର ଯୋଉ ଆମେ କହିପାରିବା ବର୍ତ୍ତମାନ ତାଙ୍କ ଭିତରେ ଯୋଉ ସମଝୌତା ଗୋଟେ ପ୍ରକାର ଧାରଣା ହେଇଛି, ତାକୁ ଏନକ୍ୟାସ୍ କରିକି ସେମାନଙ୍କୁ କ୍ଷମତାକୁ ଆସିପାରିବେ। ମୋଟାମୋଟି ଯଦି ଆମେ କହିବା, ତାହେଲେ ଜଣାପଡ଼ୁଛି ଯେ କଂଗ୍ରେସର କିଛି ନେତୃବୃନ୍ଦ, କିଛି ଛାମୁଆ ସଂଗଠନର ପୂର୍ବତନ କିଛି କର୍ମକର୍ତ୍ତା ଏବଂ ବର୍ତ୍ତମାନ କିଛି କର୍ମକର୍ତ୍ତାକୁ ନେଇକରି ଗୋଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଆଗାମୀ ଯେଉଁ ମାସେ 2 ମାସ ଭିତରେ ବିଭିନ୍ନ ରାଜ୍ୟ ସ୍ତରରେ ସାଂଗଠନିକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେବ, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ କରାଯାଉ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରାଯାଉ ଏବଂ ଜଣେ ଦକ୍ଷ ନେତୃତ୍ୱକୁ ସାମ୍ନାକୁ ଅଣାଯାଉ, ଯିଏକି ୟଙ୍ଗ ବ୍ଲଡ ଯେଉଁମାନେ ରହିଛନ୍ତି, ଯେଉଁମାନେ ଯୁବ ସାଥୀ ଅଛନ୍ତି, ସେମାନଙ୍କୁ ଆଗକୁ ନେଇକରି ଗୋଟେ କଡ଼ା ଟକ୍କର ଦେଇପାରିବେ ଶାସକ ବିଜେଡି ସହିତ ଏବଂ କ୍ଷମତାକୁ ଆସିବାକୁ ଚାହୁଁଥିବା ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ପାଲଟିଥିବା ବିଜେପିକୁ ଗୋଟେ କଡ଼ା ଟକ୍କର ଦେଇପାରିବେ ଏବଂ ପୁଣି ଥରେ ତାଙ୍କର ହୃତ ଗୌରବ ଫେରିପାଇବେ। କିନ୍ତୁ ସମୟ କହିବ ଯେ ପ୍ରକୃତରେ କଂଗ୍ରେସର ଏଇ ଯେଉଁ ବର୍ତ୍ତମାନ ତାଙ୍କର ଭିତରେ ଯେଉଁ ଉଦ୍ୟମ ଚାଲିଛି କିଛି ନେତାଙ୍କର, ନିରଞ୍ଜନ ପଟ୍ଟନାୟକକୁ ସେମାନେ ହଟେଇବାରେ ସଫଳ ହେଉଛନ୍ତି କି ନାହିଁ, ଆସନ୍ତା କିଛି ଦିନ ଭିତରେ ତାହା ସ୍ପଷ୍ଟ ହୋଇଯିବ।
ଯଦି ଅନୁଧ୍ୟାନ କରାଯାଏ, ହାତ ପାଟିରେ ଟଣାଓଟରା ନୀତି ନୂଆ ବିଷୟ ନୁହେଁ। ହେଲେ 21 ବର୍ଷ କାଳ ଶାସନ ସତ୍ତାରୁ ଦୂରରେ ରହିଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ ଯେଉଁ ସମୟରେ ସାଂଗଠନିକ ଶକ୍ତିକୁ ମଜବୁତ କରିବା କଥା, ସେହି ସମୟରେ ଆପଣା ଘରଭଙ୍ଗା ନୀତି ଯୋଗୁଁ ଦାଣ୍ଡରେ ପଡ଼ି ହାଟରେ ଗୋଡ଼ ଗୋଡ଼ଉଛି।